ନମସ୍କାର ଫ୍ରେଣ୍ଡସ୍, ମୁଁ ରାକେଶ, ଆପଣମାନେ ଦେଖୁଛନ୍ତି ଆର୍ ରାକେଶ ଟି। ତ ଫ୍ରେଣ୍ଡସ୍, ମୁଁ ଆଜି ଆପଣମାନଙ୍କୁ ଏମିତି ଏକ ନୂଆ ଆପ୍ଲିକେସନ୍ ନେଇ ଆସିଛି ଯେ ଯେଉଁ ଆପ୍ଲିକେସନ୍ ଦ୍ୱାରା ଫ୍ରେଣ୍ଡସ୍ ଆପଣମାନେ ଫ୍ରିରେ IPL ଦେଖିପାରିବେ। ତ ଏଇଟା ଜେନୁଇନ୍ ଟ୍ରିକ୍, କୌଣସି ଫେକ୍ ଟ୍ରିକ୍ ନୁହେଁ। ଆପଣମାନେ ଘରେ ବସିକି ଯେଉଁ IPL ଚାଲିଛି, 2021ରେ ଯେଉଁ IPL ଚାଲିଛି, ତ ଆପଣମାନଙ୍କୁ ମୁଁ ଆପଣଙ୍କୁ ଫ୍ରିରେ ଦେଖାଇବି, କୌଣସି ପଇସା ଖର୍ଚ୍ଚ କରିବେ ନାହିଁ ଆପଣମାନେ। ତ ସାରା ପ୍ରୋସେସ୍ ମୁଁ ଆପଣମାନଙ୍କୁ ଏଇ ଭିଡ଼ିଓରେ କହିବି। ତ ଭିଡ଼ିଓ ଆରମ୍ଭ କରିବାକୁ ଫ୍ରେଣ୍ଡସ୍, ଯଦି ଆପଣମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ତ ତଳେ ଥିବା ଲାଲି ଅକ୍ଷର ବଟନକୁ ସବସ୍କ୍ରାଇବ୍ କରନ୍ତୁ ଓ ପାଖରେ ଥିବା ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦିଅନ୍ତୁ। କାହିଁକି ଫ୍ରେଣ୍ଡ, ଯେତେବେଳେ ମୁଁ ଏମିତି ଏକ ଟେକ୍ନିକାଲ୍ ଭିଡ଼ିଓ ସବୁ ଅପଲୋଡ଼ କରିବି ଭିଡ଼ିଓ, ତ ଫାଷ୍ଟ ଆପଣମାନଙ୍କୁ ଫାଷ୍ଟ ନୋଟିଫିକେସନ୍ ପହଞ୍ଚିଯିବ। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା। ଫ୍ରେଣ୍ଡସ୍, ମୁଁ ଭିଡ଼ିଓଟିକୁ ଆରମ୍ଭ ଏମିତି କରିବି ଯେଉଁ ଆପଣମାନେ ମୁଁ ସ୍କ୍ରିନ୍ ରେକର୍ଡ଼ିଂ ମୁଁ ଆପଣଙ୍କୁ ବୁଝେଇବି। ତ ଚାଲନ୍ତୁ ଭିଡ଼ିଓଟିକୁ ଆରମ୍ଭ କରିବା।
ଫ୍ରେଣ୍ଡସ୍, ଆପଣମାନେ କ'ଣ କରିବେ ନା ଫ୍ରେଣ୍ଡସ୍, ତ ମୁଁ ଆପଣଙ୍କୁ ଗୋଟେ ଲିଙ୍କ୍ ଡିସ୍କ୍ରିପ୍ସନ୍ ଦେଇଛି। ଡିସ୍କ୍ରିପ୍ସନ୍ ଦେଇ ଗଲା ପରେ ସେ ଲିଙ୍କ୍ ଉପରେ ଆପଣ କ୍ଲିକ୍ କରିବେ। ଲିଙ୍କ୍ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣଙ୍କର ଏନି ଭାଉଚର୍ ଉପରକୁ ତ ଶୋ କରିଦେବ। ଶୋ କରିଦେବା ପରେ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବେ ନା ତ ସ୍କ୍ରୋଲ୍ କରିବେ। ସ୍କ୍ରୋଲ୍ କଲା ପରେ ଫ୍ରେଣ୍ଡସ୍, ତ ଦେଖିପାରୁଥିବେ ତ ଡାଉନଲୋଡ଼୍ ଅଛି। ତ ଏଇ ଡାଉନଲୋଡ଼୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ। ତ ଡାଉନଲୋଡ଼୍ ଚିହ୍ନ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡ, ତ ଆପଣମାନଙ୍କର ଡାଉନଲୋଡ଼୍ ହେଇଯିବ। ତ ଡାଉନଲୋଡ଼୍ ହେବା ପାଇଁ ସମୟ ଆପଣଙ୍କୁ ଦେବାକୁ ପଡ଼ିବ, କାହିଁକିନା ଡାଉନଲୋଡ଼୍ ହେବା ପାଇଁ ଆପଣଙ୍କୁ ୱେଟ୍ କରିବାକୁ ପଡ଼ିବ। ତ ଚାଲନ୍ତୁ ଆମେ ଡାଉନଲୋଡ଼୍ କରିବା। ଫ୍ରେଣ୍ଡସ୍, ଡାଉନଲୋଡ଼୍ ହେବା ପାଇଁ ଆପଣଙ୍କୁ ଅପେକ୍ଷା କରିବାକୁ ପଡ଼ିବ, ତ ଆମେ ୱେଟ୍ କରନ୍ତୁ। ଯଦି ଫ୍ରେଣ୍ଡସ୍ ଭିଡ଼ିଓଟିକୁ ଭଲ ଲାଗେ ତ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ ଏବଂ କମେଣ୍ଟ ମଧ୍ୟ ଜଣାନ୍ତୁ। ତ ଡାଉନଲୋଡ଼୍ ହେଇସାରିଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବେ ନା ତ ତା ଉପରେ ଆପଣ କ୍ଲିକ୍ କରିଦେବେ। କ୍ଲିକ୍ କରିଦେବା ପରେ ଫ୍ରେଣ୍ଡସ୍, ଏମିତି ଏକ ଇଣ୍ଟରଫେସ୍ ଆସିଥିବ। ଇଣ୍ଟରଫେସ୍ ଆସିଲା ପରେ ଆପଣଙ୍କୁ ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବେ। ଇନଷ୍ଟଲ୍ ଉପରେ କ୍ଲିକ୍ କରିଦେବା ପରେ ଫ୍ରେଣ୍ଡସ୍, ତ ଆପଣ ଟିକେ ୱେଟ୍ କରିବେ। ତ ସେ ଆପ୍ଲିକେସନ୍ ଇନଷ୍ଟଲ୍ ହେଇଗଲା। ଇନଷ୍ଟଲ୍ ହେଇଗଲା ପରେ ଫ୍ରେଣ୍ଡସ୍, ତ ଆପଣ କ'ଣ କରିବେ ନା ଓପନ୍ କରିଦେବେ। ତ ଓପନ୍ ଅଛି, ଓପନ୍ ଉପରେ ଆପଣ କ୍ଲିକ୍ କରିଦେବେ। ଓପନ୍ ଉପରେ କ୍ଲିକ୍ କରିଦେବା ପରେ ଫ୍ରେଣ୍ଡସ୍, ତ ଏମିତି ହିଁ ଗୋଟେ ଇଣ୍ଟରଫେସ୍ ଆସିବ। ଇଣ୍ଟରଫେସ୍ ଆସିଲା ପରେ ଫ୍ରେଣ୍ଡସ୍, ତ ଏଇଠି ଲେଖା ଅଛି ନେକ୍ସଟ। ସୋ ଏଇ ନେକ୍ସଟ ଉପରେ ଆପଣ କ୍ଲିକ୍ କରିବେ। କଣ୍ଟିନ୍ୟୁ, ଆପଣ ନେକ୍ସଟ ଉପରେ କ୍ଲିକ୍ କରିବେ। ତ ନେକ୍ସଟ ଉପରେ ଆପଣ କ୍ଲିକ୍ କରନ୍ତୁ। ନେକ୍ସଟ ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଆପଣମାନେ କ'ଣ କରିବେ ନା ଫ୍ରେଣ୍ଡସ୍, ତ ଆପଣ ଦେଖିପାରୁଥିବେ, ଫ୍ରେଣ୍ଡସ୍, ତ ଏଠି ଲେଖା ଅଛି ଲାଇଭ୍ ଟିଭି। ଲାଇଭ୍ ଟିଭି ଗୋଟେ ସାଇଡ଼୍, ଡାହାଣ ସାଇଡ଼୍ କର୍ଣ୍ଣରରେ ଗୋଟେ ଲାଇଭ୍ ଟିଭି ଲେଖା ଅଛି। ତ ସେଇ ଲାଇଭ୍ ଟିଭି ଉପରେ ଆପଣ କ୍ଲିକ୍ କରିବେ। ଲାଇଭ୍ ଟିଭି ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ତ ଏମିତି ହିଁ ଇଣ୍ଟରଫେସ୍ ଆସିବ। ଯଦି ଆପଣ IPL ଦେଖିବେ ତାହେଲେ ତ ବହୁତ ସାରା ଅପସନ୍ ଅଛି। ଯେଉଁ ଦେଖିପାରୁଥିବେ ଏଇଠି ଯେଉଁ ଲେଖା ଅଛି IPL, English ଅଛି, ହିନ୍ଦୀ ଅଛି, ତ ବହୁତ ସାରା ଆପଣଙ୍କ ଚ୍ୟାନେଲ୍ ବି ଦେଇଯାଇଛନ୍ତି, Star Gold, Star Gold Plus, HD, Colors, ତ ବହୁତ ସାରା ଆପଣ। ତ ଆମକୁ ଦରକାର କ'ଣ, ଆମେ IPL ଦେଖିବା। ତ ଯଦି ଆପଣମାନେ ହିନ୍ଦୀରେ IPL ଦେଖିବେ, ତ ଆପଣମାନେ କ'ଣ କରିବେ ନା ଥାର୍ଡ଼ ଅପସନ୍ ଆପଣ କ୍ଲିକ୍ କରିଦେବେ। ତ ଚାଲନ୍ତୁ ଆମେ ଥାର୍ଡ଼ ଅପସନ୍ କ୍ଲିକ୍ କରିଦେବା, ତ IPL ଆରମ୍ଭ କରିବା। ତ ମୁଁ ଆପଣଙ୍କୁ ଲାଇଭ୍ ଦେଖାଉଛି, ଦେଖନ୍ତୁ ଫ୍ରେଣ୍ଡସ୍। ଦେଖନ୍ତୁ ଫ୍ରେଣ୍ଡସ୍, ଟାଇମ୍ ଉଠିବ। ଟାଇମ୍ ଉଠିଲା ପରେ ଆପଣ କଟ୍ ଆସୁଛି, କଟ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିଦେବେ। କଟ୍ ଚିହ୍ନ ଉପରେ କ୍ଲିକ୍ କରିଦେବା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦେଖନ୍ତୁ, IPL ଏବେ ଚାଲିନି, IPL ଆରମ୍ଭ ହେବ। ତ ଏମିତି ହିଁ ଇଣ୍ଟରଫେସ୍ ଦେଖାଉଛି। ତ ଫ୍ରେଣ୍ଡସ୍, ଯଦି ଭିଡ଼ିଓଟିକୁ ଭଲ ଲାଗେ ତ ଆପଣମାନେ ଲାଇକ୍ କରନ୍ତୁ, ସେୟାର କରନ୍ତୁ ଏବଂ ସବସ୍କ୍ରାଇବ୍ ମଧ୍ୟ କରନ୍ତୁ। ତ ତା ଉପରେ କ୍ଲିକ୍ କଲା ପରେ ଫ୍ରେଣ୍ଡସ୍, ଦେଖିପାରୁଥିବେ, ଦେଖନ୍ତୁ IPL match ଚାଲିଛି। ମୁଁ ତ ସାଉଣ୍ଡ ଦେଇନି, ମୁଁ ଭଲ୍ୟୁମ୍ ଦେଇଦେଉଛି। ଦେଖନ୍ତୁ ଫ୍ରେଣ୍ଡସ୍, ତ ଦେଖନ୍ତୁ ଲାଇଭ୍ ଦେଖନ୍ତୁ, ଆଜି ଥିଲା ମୁମ୍ବାଇ ଆଉ ଦିଲ୍ଲୀ ମ୍ୟାଚ୍। ତ ଦେଖିପାରୁଥିବେ ଫ୍ରେଣ୍ଡସ୍, ତ କେମିତି ଚାଲିଛି ଦେଖନ୍ତୁ IPL ପୁରା ଲାଇଭ୍। ତ ଏଇଟା ତ ଇଂଲିଶ ଲାଙ୍ଗୁଏଜ୍, ତ ସେଇ ଇଂଲିଶ ଲାଙ୍ଗୁଏଜ୍ରେ ଆପଣ କ୍ଲିକ୍ କରିକି ଦେଖିପାରିବେ। ତ ଫ୍ରେଣ୍ଡସ୍, ମୁଁ ବହୁତ ସମୟ ଦେଖିପାରିବିନି, କାହିଁକିନା ୟୁଟ୍ୟୁବ୍ର ଗାଇଡ଼ଲାଇନ୍ ଅନୁସାରେ ମୁଁ ଆପଣଙ୍କୁ ଦେଖାଉଛି। ତ ଦେଖିପାରୁଥିବେ ଫ୍ରେଣ୍ଡସ୍। ଯଦି ଫ୍ରେଣ୍ଡସ୍, ମୋ ଚ୍ୟାନେଲକୁ ଯଦି ଭଲ ଲାଗିଲା ଯଦି ଏ ଭିଡ଼ିଓଟି, ତ ଦେଖିପାରୁଥିବେ ଏଠି ସବସ୍କ୍ରାଇବ୍ ଚିହ୍ନ ଅଛି। ତ ଏଇ ସବସ୍କ୍ରାଇବ୍ ଚିହ୍ନ ଉପରେ ଆପଣ କ୍ଲିକ୍ କରିବେ ଓ ପାଖରେ ଥିବା ଏଇ ବେଲ୍ ଆଇକନ୍କୁ ଅଲ୍ ପ୍ରେସ୍ କରିଦେବେ। ତ ଏପରି କ'ଣ କରିବେ, ଅଲ୍ ପ୍ରେସ୍ କରିଦେବେ। ଅଲ୍ ପ୍ରେସ୍ କରିଦେବା ପରେ ଫ୍ରେଣ୍ଡସ୍, ଆପଣ ଯେତେ ସବୁ ଭିଡ଼ିଓ ସବୁ ଯେବେ ଏମିତି ସବୁ ଭିଡ଼ିଓ ସବୁ ମୁଁ ୟୁଟ୍ୟୁବରେ ଅପଲୋଡ଼ କରେ, ତ ଫାଷ୍ଟ ନୋଟିଫିକେସନ୍ ଆସିବେ। ତ ଆପଣମାନେ କମେଣ୍ଟରେ ଆପଣମାନେ ଆପଣଙ୍କ ଭିଡ଼ିଓ କେମିତି ହେଇଛି ମତାମତ ଆପଣ ଜଣାଇବେ। ତ ଆଜି ପାଇଁ ଏତିକି ଫ୍ରେଣ୍ଡସ୍, ତ ରହୁଛୁ, ଜୟ ଜଗନ୍ନାଥ।